ସୋରେନଙ୍କ ବିଜୟ ପରେ ବିଜେଡି ଛାତି କୁଣ୍ଢେ ମୋଟ। ଝାଡ଼ଖଣ୍ଡ ପାଇଁ ଓଡ଼ିଶାରେ ବାଣ ଫୁଟାଉଛି ବିଜେଡି। ଜେଏମଏମ କୋଳରେ ପରାଜୟ ଲୁଚାଉଛି ବିଜେଡି। ଝାଡ଼ଖଣ୍ଡରେ ପୁଣି ଜେଏମଏମ ସରକାର। ଇଣ୍ଡି ମେଣ୍ଟ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ହାସଲ କରିଛି। ପଡ଼ୋଶୀ ରାଜ୍ୟରେ ଓଡ଼ିଶାର ବିଜେପି ଓ କଂଗ୍ରେସ ନେତାମାନେ ପ୍ରଚାର କରିଥିଲେ। ବିଶେଷ କରି ଆଦିବାସୀ କାର୍ଡ ଖେଳିଥିଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ନେତା ପ୍ରଚାର କରିଥିଲେ ମଧ୍ୟ ସଫଳତା ପାଇନାହିଁ ବିଜେପି। ଅନ୍ୟପଟେ କଂଗ୍ରେସ ମେଣ୍ଟ ସରକାର ଗଠନ କରିବାକୁ ଯାଉଥିଲେ ମଧ୍ୟ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ହାରି ଯାଇଛନ୍ତି। ଏହାକୁ ନେଇ ଓଡ଼ିଶାରେ ମୁହାଁମୁହିଁ ବିଜେପି କଂଗ୍ରେସ। ଅନ୍ୟପଟେ ଦେଶର ଆଞ୍ଚଳିକ ଦଳର ଶକ୍ତି ବୃଦ୍ଧି ପାଉଛି ବୋଲି କହିଛି ବିଜେଡି। ଝାଡ଼ଖଣ୍ଡ ନିର୍ବାଚନୀ ପ୍ରଚାରରେ ଓଡ଼ିଶା ନେତା ଫେଲ୍। କାମ କଲାନି ଆଦିବାସୀ କାର୍ଡ ଓ ପ୍ରଭାବ ଶୂନ୍ୟ ରହିଲା ମୁଖ୍ୟମନ୍ତ୍ରୀ ଓ ଗଣ୍ଡା ଗଣ୍ଡା ଓଡ଼ିଶା ମନ୍ତ୍ରୀଙ୍କ ପ୍ରଚାର। ପଡ଼ୋଶୀ ରାଜ୍ୟରେ ଇଣ୍ଡିଆ ମେଣ୍ଟର ବିଜୟ ହେବା ପରେ ବିଜେପିକୁ ଏମିତି କଟାକ୍ଷ କରିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି ଯେ ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟର ବିଜୟ ପ୍ରମାଣିତ କରିଛି। 20 ଲକ୍ଷ ପ୍ରବାସୀ ଓଡ଼ିଆ ଅର୍ଥାତ୍ 18% ଓଡ଼ିଆ ଭୋଟର ଓଡ଼ିଶାର ବିଜେପି ନେତାଙ୍କୁ ଭୋଟରେ ଜବାବ ଦେଇଛନ୍ତି। ଭୋଟ ମାଧ୍ୟମରେ ଓଡ଼ିଶାର ବିଜେପି ନେତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, କାରଣ 5 ମାସର ବିଜେପି ସରକାର ଓଡ଼ିଶାରେ ଆଦିବାସୀ ବିରୋଧୀ ଓ ମିଥ୍ୟା ପ୍ରତାରଣା ସରକାର ବୋଲି ଝାଡ଼ଖଣ୍ଡବାସୀ ଅନୁଭବ କରିଛନ୍ତି, ଯେଉଁଥିପାଇଁ ବିଜେପିକୁ ପ୍ରତ୍ୟାଖ୍ୟାନ କରି ଇଣ୍ଡିଆ ମେଣ୍ଟକୁ ବିଜୟ କରାଇଛନ୍ତି ବୋଲି ଜୟଦେବ ଜେନା କହିଛନ୍ତି। ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳ ନେଇ କଂଗ୍ରେସ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପିକୁ ଟାର୍ଗେଟ କରିବା ପରେ ଉପମୁଖ୍ୟମନ୍ତ୍ରୀ ଏହାର ଜବାବ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି ଯେ କଥାରେ ଅଛି, "You win some, you lose some." ଝାଡ଼ଖଣ୍ଡରେ ଆମ ସରକାର ନଥିଲା। ଝାଡ଼ଖଣ୍ଡରେ ନେଟ୍ ଟୁ ନେଟ୍ ହେବ ବୋଲି ପ୍ରଚାର ସମୟରେ ଜାଣିଥିଲୁ, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଜୟଦେବ ଓ କନକ ବର୍ଦ୍ଧନ। ପଡ଼ୋଶୀ ରାଜ୍ୟର ନିର୍ବାଚନ ଫଳାଫଳ ନେଇ ରାଜ୍ୟ ରାଜନୀତି ଉଷ୍ମ ହୋଇଥିବା ବେଳେ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଅନ୍ୟପଟେ ଆଦିବାସୀମାନେ ବିଜେପି ପ୍ରତି ମୁହଁ ଫେରାଇଛନ୍ତି, ତାହା ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳ ବଡ଼ ସଂକେତ ଦେଇଛି ବୋଲି ରାଜନୈତିକ ମହଲରେ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Live Life Odia.